ବାଂଲାଦେଶ କ୍ରିକେଟର ନୁରୁଲ ହାସନଙ୍କ ଉପରେ ବର୍ଷିଛନ୍ତି ଭାରତୀୟ ସ୍ପୋର୍ଟ କମେଣ୍ଟେଟର ହର୍ଷ ଭୋଗେଲ। ସେ କହିଛନ୍ତି, ଏ ଘଟଣାକୁ କେହି ଦେଖିନାହାନ୍ତି, ଅମ୍ପାୟାର, ବ୍ୟାଟର କେହି ଦେଖିନାହାନ୍ତି। ଟାର୍ଗେଟରେ ନ ପହଞ୍ଚିବାରୁ ଫେକ୍ ଫିଲ୍ଡିଂ କିମ୍ବା ବର୍ଷାକୁ ଦୋଷ ଦିଅ ନାହିଁ। ଯଦି କୌଣସି ବ୍ୟାଟର ଶେଷ ପର୍ଯ୍ୟନ୍ତ ରହିଥାନ୍ତେ, ତେବେ ବାଂଲାଦେଶ ନିଶ୍ଚିତ ଜିତି ପାରିଥାନ୍ତା। ବାହାନା ଖୋଜିଲେ ଆମେ ଆଗକୁ ବଢ଼ିପାରିବା ନାହିଁ ବୋଲି ହର୍ଷ ଭୋଗେଲ କହିଛନ୍ତି। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ ଘଟଣାକୁ? ବାଂଲାଦେଶ କ୍ରିକେଟର ଯେଉଁ କଥା ସାମ୍ନାକୁ ଆଣୁଛନ୍ତି, ଇଏ ସହଜରେ ବୋଧହୁଏ ପରାଜୟକୁ ସ୍ୱୀକାର କରିପାରୁନାହାନ୍ତି। ଫେକ୍ ଫିଲ୍ଡିଂ ଅଭିଯୋଗ ଆଣୁଛନ୍ତି ବିରାଟ କୋହଲିଙ୍କ ନାଁରେ।
ବିରାଟ କୋହଲି ଗୋଟେ ଚର୍ଚ୍ଚିତ ପ୍ଲେୟାର ଏବଂ ତାଙ୍କ ନାଁରେ ଯେକୌଣସି ବ୍ୟାଟ୍ସମ୍ୟାନ କଲେ ମଧ୍ୟ ସେ ମିଡିଆରେ ରହିବ, ସୋସିଆଲ ମିଡିଆରେ ରହିବେ। କିନ୍ତୁ ପ୍ରଥମେ ଆମେ ଜାଣିବା କଥା ଯେ ରୁଲଟି କଣ। 2017 ମସିହାରେ ଆଇସିସି ଗୋଟେ ନୂଆ ରୁଲ ଆଡ କରିଥିଲା, ଯୋଉଟା କି ରୁଲ ନମ୍ବର 41(5)ରେ ଯେ ଯେକୌଣସି ପ୍ଲେୟାର ଯଦି ଇଚ୍ଛା ମାନେ ଜାଣି ଶୁଣିକିରି କୌଣସି ଆକ୍ସନ ଦେଖେଇବ କିମ୍ବା ଇଭିନ୍ ପାର୍ଟିରେ ମଧ୍ୟ ଯୋଉ ଆମେ କହନ୍ତିନି, ଏ ବଲ୍ ବଲ୍ ଦେ, ବଲ୍ ଦେ, ପକାନ୍ତୁ, ଏଇ ଯୋଉ ପ୍ରକାର ଆକ୍ସନ କରିକି ମଧ୍ୟ ଯଦି ଗୋଟେ ଫେକ୍ ଅଭିନୟ କଲା ଯେ ଆମେ ଫିଲ୍ଡିଂ କରୁଛୁ ବୋଲି, ବ୍ୟାଟ୍ସମ୍ୟାନକୁ ଯଦି ଡିଫିକଲ୍ଟି କ୍ରିଏଟ କଲା, ତାହେଲେ 5 ରନ୍ ଆୱାର୍ଡ ଦିଆଯାଏ ଏବଂ ଯୋଉ ବଲଟାରେ ଏଇଟା ହେଇଥାଏ, ସେଟା ଡେଡ୍ ବଲ୍ ବୋଲି ଘୋଷଣା କରାଯାଇଥାଏ। ଏବଂ ସେଇ ଯୋଉ କ୍ଷେତ୍ରରେ ଯୋଉ କଥା କହିଛନ୍ତି, ସେଟା ନା ଅମ୍ପାୟାର କିଏ ଦେଖିଛନ୍ତି ନା ଯୋଉ ଫିଲ୍ଡର ଆପଣଙ୍କ ଲିଟନ ଦାସଙ୍କର ଗୋଟେ ସଟ୍ ସିଏ ମାରିଥିଲେ, ଯୋଉଟା କି ଆପଣଙ୍କର ଜଷ୍ଟ ବର୍ଷା ହେଲା ପୂର୍ବରୁ ସପ୍ତମ ଓଭର ଏଇଟା ଘଟିଥିଲା। ଅକ୍ଷର ପଟେଲଙ୍କ ଗୋଟେ ବଲରେ ସେ ଖେଳିଥିଲେ ସେଟା ଏବଂ ସେଥିରେ ନା କୌଣସି ବ୍ୟାଟ୍ସମ୍ୟାନ ଯୋଉମାନେ କ୍ରିଜରେ ଥିଲେ ସେମାନେ କିଛି ଅଭିଯୋଗ କରିଛନ୍ତି, ନା ଅମ୍ପାୟାର ମାନେ କିଛି ଅଭିଯୋଗ କରିଛନ୍ତି। ତେଣୁ ବାଂଲାଦେଶର ଯୋଉ ୱିକେଟ କିପର ଏଇଟା ବିରାଟ କୋହଲିଙ୍କ ନାଁରେ ଆଣୁଛନ୍ତି, ନିଶ୍ଚିତ ଭାବରେ ବିରାଟ କୋହଲି ଯୋଉ ମାନେ ଲେବୁଲର ପ୍ଲେୟାର ଏବଂ ତାଙ୍କର ଯୋଉଭଳି ଭାବରେ ସୋସିଆଲ ଷ୍ଟାଟସ ଅଛି, ତାଙ୍କ ନାଁକୁ କହିକି ନିଜ ନାଁଟାକୁ ନିଜେ ହାଇଲାଇଟ ହେବାକୁ ବୋଧେ ଚେଷ୍ଟା କରୁଛନ୍ତି ସେ। ତେଣୁ ଏମିତି କିଛି ନାହିଁ। କିନ୍ତୁ ସେମିତି ଦେଖିବାକୁ ଗଲେ ଯୋଉ ବର୍ଷା ପାଇଁ କହୁଛନ୍ତି, ବର୍ଷା ପାଇଁ ଯଦି ସବୁଠୁ ବେଶୀ କାହାକୁ ଅସୁବିଧା ହଉଥିଲା ସେଠି, ସେଇଟା ହଉଛି ଭାରତୀୟ ପ୍ଲେୟାର ମାନଙ୍କୁ। କାରଣ ଯୋଉ ୱେଟ୍ ଫିଲ୍ଡ ଥିଲା, ସେ ଫିଲ୍ଡରେ ଯଦି ଭାରତୀୟ ଫିଲ୍ଡର ମାନେ ଯୋଉ ଫିଲ୍ଡିଂ କରୁଥିଲେ, ତାଙ୍କର ଗୋଡ ଖସିକିରି ଇଞ୍ଜୁରି ହେବାର ମଧ୍ୟ ଭୟ ଥିଲା। ତା ସତ୍ତ୍ୱେ ମଧ୍ୟ ଭାରତ ରାଜି ହେଇଥିଲା ସେ ମ୍ୟାଚକୁ ଖେଳିବାକୁ। ଆଜି ଯଦି ବାଂଲାଦେଶ ହାରି ଯାଇଛି, ତାପରେ ଏସବୁ ଅଭିଯୋଗର କିଛି ମାନେ ନଥାଏ।
ବିଲକୁଲ, ପରାଜୟକୁ କୋଉଠି ନା କୋଉଠି ବାଂଲାଦେଶ ଗ୍ରହଣ କରିପାରୁନାହିଁ ଏବଂ ବାଂଲାଦେଶ ୱିକେଟ୍ କିପର ଯେମିତି କହୁଛନ୍ତି ଯେ ଫେକ୍ ଫିଲ୍ଡିଂ କଥା ବିରାଟଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ନିୟମ ବୁଝି ଏଭଳି କଥା ସାମ୍ନାକୁ ଆଣିବାର ଥିଲା ବାଂଲାଦେଶ ୱିକେଟ୍ କିପରଙ୍କ ପକ୍ଷରେ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ, ଆମ ସହିତ ଆଲୋଚନା କରୁଥିଲେ ପ୍ରସଙ୍ଗରେ।